ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ହିନ୍ଦୁ ସାଙ୍ଗଙ୍କୁ ବକରି ଦିନ ଡାକି ଛୁରୀ ଭୁସି ମାରିଦେଲା ଅସଦ। ଅଭିଯୋଗ ପରେ ଏନକାଉଣ୍ଟର କଲା ଯୋଗୀ ପୋଲିସ। ଉତ୍ତରପ୍ରଦେଶର ଗାଜିଆବାଦରେ 16 ବର୍ଷୀୟ ଛାତ୍ର ସୂର୍ଯ୍ୟ ପ୍ରତାପ ଚୌହାନଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅସଦ ପୋଲିସ ଏନକାଉଣ୍ଟର ପ୍ରାଣ ହରାଇଛି। ରବିବାର ଭୋର ସମୟରେ ଖୋଡ଼ା ଅଞ୍ଚଳରେ ପୋଲିସ ଗୁଳି ବିନିମୟ ବେଳେ ସେ ଗୁରୁତର ଭାବରେ ଆହତ ହୋଇଥିଲା ଏବଂ ପରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଅନ୍ୟପଟେ ଅପରାଧରେ ସାମିଲ ଥିବା ଅସଦ ବାପାଙ୍କ ସମେତ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରା ପାର୍ଟି ହିରୋଇନ କରିବାକୁ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ, ଟଙ୍କା ନ ଦେବାରୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଧମକ। ଜଣେ ଯୁବତୀଙ୍କୁ ଏକ ପ୍ରତିଷ୍ଠିତ ଗଣନାଟ୍ୟରେ ହିରୋଇନ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଲେ। ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନର ମ୍ୟାନେଜର ବୋଲି କହୁଥିବା ଦୁଇଜଣ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ସହିତ 2,80,000 ଟଙ୍କା ଲୁଟି ନେଇଛନ୍ତି। ତେବେ ପ୍ରତିଶ୍ରୁତି ପୂରଣ ନ କରିବାରୁ ଯୁବତୀ ଜଣକ ଏହାର ପ୍ରତିବାଦ କରିବାରୁ ତାଙ୍କୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଧମକ ଦେଇ ପୁଣି ଟଙ୍କା ମାଗିଥିଲେ। ଏଥିରେ ଅତିଷ୍ଠ ହୋଇ ପୀଡ଼ିତା ଶେଷରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ ହିଡେନ୍ କ୍ୟାମେରା ଜବତ ଘଟଣାରେ ଜଗତସିଂହପୁର ଏସ୍ପି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। ଏନେଇ ପ୍ରେସମିଟ୍ କରି ରୋଚକ ତଥ୍ୟ ଦେଇଛନ୍ତି ଏସ୍ପି ଅଙ୍କିତ ବର୍ମା। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ଜନୈକ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହେବା ପରେ ଏପରି କରିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜୁନିୟର କ୍ଲର୍କ ସଞ୍ଜୟ ଅଧିକାଙ୍କୁ ଶନିବାର ତିର୍ତ୍ତୋଲ ପୋଲିସ ଗିରଫ କରିବା ପରେ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ପୋଲିସ ଅଭିଯୁକ୍ତ ଠାରୁ ହିଡେନ୍ କ୍ୟାମେରା ସହିତ ଏକ ମୋବାଇଲ, ପେନ୍ ଡ୍ରାଇଭ୍ ଓ ସିସିଟିଭି ହାର୍ଡ ଡିସ୍କ ଜବତ କରିଛି। ପରବର୍ତ୍ତୀ ଖବର, 15 ଦିନ ତଳେ କରିଥିଲେ ବିବାହ। ସ୍ୱାମୀଙ୍କ ସହ ଯିବା ବେଳେ ବ୍ରିଜ ଉପରୁ ନଈକୁ ଡେଇଁ ପଡ଼ିଲେ ସ୍ତ୍ରୀ। ମେଟକାନି ମନ୍ଦିର ଦର୍ଶନ କରିବାକୁ ସ୍ୱାମୀଙ୍କ ସହିତ ବାଇକ୍ରେ ଯାଉଥିଲେ ସ୍ତ୍ରୀ। ମହାନଦୀର ସୁନ୍ଦରତା ଉପଭୋଗ କରିବା ଓ ଫଟୋ ଉଠାଇବା ପାଇଁ ସ୍ୱାମୀ ସ୍ତ୍ରୀ ବ୍ରିଜ ଉପରେ ଅଟକି ଯାଇଥିଲେ। ତେବେ ବ୍ରିଜ ଉପରେ ଉଭୟ ଫଟୋ ଉଠାଇବା ପରେ ସୁବର୍ଣ୍ଣପୁର ସହର ମହାନଦୀ ବ୍ରିଜ ଉପରୁ ନବବିବାହିତା ସଙ୍ଗୀତା ପୁଟେଲ ତଳକୁ ଡେଇଁ ପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ସେହି ନଈ ପାଣିରେ ପଡ଼ିଥିଲେ। ନଈରେ ଗାଧୋଉଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ସଙ୍ଗୀତା ବର୍ତ୍ତମାନ ସୁସ୍ଥ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନିର୍ବାଚନ ପରେ ହୋଇଥିବା ହିଂସାରେ ଜଣେ ଟିଏମସି କର୍ମୀଙ୍କ ମୃତ୍ୟୁ ହୋଇଥିଲା। ସେହି କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ସମୟରେ ତୃଣମୂଳ କଂଗ୍ରେସର ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ କାହାକୁ ଦାୟୀ କରାଯିବ? ଟିଏମସି ସାଂସଦଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ଦଳ ବିଜେପିକୁ ଦାୟୀ କରୁଥିବା ବେଳେ ଅନ୍ୟ ପକ୍ଷରେ ବିଜେପି କହିଛି ଯେ ଅଭିଷେକଙ୍କ ଉପରେ ହୋଇଥିବା ଏହି ଆକ୍ରମଣ ଟିଏମସିର ନିଜସ୍ୱ ଗୋଷ୍ଠୀ କନ୍ଦଳର ପରିଣାମ। ଉଭୟ ଦଳ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ଏହି ଘଟଣାକୁ ନେଇ ଦୁଇ ଦଳ ପକ୍ଷରୁ ଅନେକ ଦାବି ଓ ପାଲଟା ଦାବି କରାଯାଇଛି, ଯାହା ଟିଏମସିର ବରିଷ୍ଠ ନେତାମାନଙ୍କୁ ବେଶ ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ବୃଦ୍ଧଙ୍କୁ ବାନ୍ଧି ପକାଇଲା ସାପ। ବୌଦ୍ଧ ଜିଲ୍ଲା ଅଡ଼େଣୀଗଡ଼ ଗାଁରେ ଦେଖିବାକୁ ମିଳିଛି ଏପରି ଏକ ବିଚିତ୍ର ତଥା ଆଶ୍ଚର୍ଯ୍ୟଜନକ ଘଟଣା। ଚେୟାରରେ ବନ୍ଧା ହୋଇଥିଲେ ପକ୍ଷାଘାତରେ ପୀଡ଼ିତା ଅଡ଼େଣୀଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ। ଏହି ସମୟରେ ଝରକା ଦେଇ ଏକ ବିଷଧର ସାପ ଘର ଭିତରକୁ ପଶି ଆସିଥିଲା। ଏହାପରେ କୃଷ୍ଣଙ୍କ ହାତକୁ ଏକ ଚେୟାର ସହ ଜୋରରେ ଗୁଡ଼ାଇ ବାନ୍ଧି ଦେଇଥିଲା। କୃଷ୍ଣଙ୍କ ଚିତ୍କାର ଶୁଣି ପରିବାର ଲୋକେ ଆସିଥିଲେ ମଧ୍ୟ ଭୟଭୀତ ହୋଇ ପଡ଼ିଥିଲେ। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାପ କବଳରୁ କୃଷ୍ଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ସମୟ। ଜୁନ 30 ସୁଦ୍ଧା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ। ରାଜ୍ୟରେ ଥିବା ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ କେତେ କାମ କରୁଛନ୍ତି, ତାହାର କଡ଼ାଗଣ୍ଡା ହିସାବ ଦେବାକୁ ପଡ଼ିବ। ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ କାମ ବାବଦରେ ରିପୋର୍ଟ ଦେବା ପୂର୍ବରୁ ନିଜେ କର୍ମଚାରୀ ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରାଇଜଲ ରିପୋର୍ଟ ଦାଖଲ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୂଚନା ଦେଇଛି ଯେ କିଛି ଦିନ ପୂର୍ବେ ସେ ଦକ୍ଷିଣ ଲେବାନନର ବ୍ୟୁଫୋର୍ଟ ରିଜ୍ ଏବଂ ୱାଦି ସାଲୁକି ଅଞ୍ଚଳରେ ଏକ ବ୍ୟାପକ ଅପରେସନ ଆରମ୍ଭ କରିଛି। ଏହାର ଉଦ୍ଦେଶ୍ୟ ହେଲା ସେଠାରେ ଥିବା ଭିତ୍ତିଭୂମି ନଷ୍ଟ କରିବା ଏବଂ ଆତଙ୍କବାଦୀମାନଙ୍କୁ ସଫା କରିବା। ଏହାଦ୍ୱାରା ଦକ୍ଷିଣ ଲେବାନନରେ ନିୟନ୍ତ୍ରଣ ବଢ଼ାଇବା ସହିତ ଗାଲିଲି ଅଞ୍ଚଳ ଏବଂ ମେଟୁଲା ଉପରେ ଥିବା ସିଧାସଳଖ ବିପଦମୁକ୍ତ କରିବା। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ହଠାତ୍ ପାଗର ପରିବର୍ତ୍ତନ ହୋଇଛି। ଫଳରେ ପର୍ବତଠାରୁ ସମତଳ ଅଞ୍ଚଳ ପର୍ଯ୍ୟନ୍ତ ସବୁକିଛି ଥରାଇ ଦେଇଛି। କେଦାରନାଥରେ ତିନି ତୀର୍ଥଯାତ୍ରୀଙ୍କ ପ୍ରାଣହାନି ଘଟିଛି। ତୀର୍ଥଯାତ୍ରା ସ୍ଥଗିତ ରଖାଯାଇଛି। ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟର ଅନୁଯାୟୀ ସାରା ରାଜ୍ୟରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭିଏତନାମ ସହ ସ୍ୱାକ୍ଷରିତ ହେଲା ଭାରତର ବ୍ରହ୍ମୋସ ଚୁକ୍ତି। ଭାରତ ଏବଂ ଭିଏତନାମ ମଧ୍ୟରେ ଅତ୍ୟାଧୁନିକ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସ ଯୋଗାଣ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ଆଉ କେବଳ ପ୍ରତିରକ୍ଷା ଉପକରଣର କ୍ରେତା ନୁହେଁ, ବରଂ ଏକ ପ୍ରମୁଖ ରପ୍ତାନିକାରୀ ଭାବରେ ବିଶ୍ୱସ୍ତରରେ ନିଜର ଉପସ୍ଥିତି ପ୍ରତିଷ୍ଠିତ କରିଛି। ପରବର୍ତ୍ତୀ ଖବର, ସୈତାନ ବାପା ଭୋକରେ 4 ବର୍ଷର ପୁଅ କାନ୍ଦିବାରୁ କାନ୍ଥରେ ପିଟି ପିଟି ମାରିଦେଲା। ଇଏ କେମିତିକା ନୃଶଂସ ବାପା? ଛୋଟ ଛୁଆଟି ଭୋକ ସମ୍ଭାଳିବା ଜାଣିନି, ତେଣୁ ଭୋକ ହେବାରୁ କାନ୍ଦିବାକୁ ଲାଗିଲା। ଆଉ ଛୁଆର କାନ୍ଦ ସହି ନପାରି ରାକ୍ଷସ ବାପା ନିଜର କୁନି ପୁଅକୁ କାନ୍ଥରେ ପିଟି ପିଟି ମାରିଦେଲା। ମହାରାଷ୍ଟ୍ରର ପୋୱାଇରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣି ସମସ୍ତଙ୍କ ରକ୍ତ ରାଗରେ ନିଆଁ ହୋଇଯାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ବାପା ରାଗରେ ତାଙ୍କ ପୁଅକୁ ବାରମ୍ବାର କାନ୍ଥରେ ପିଟି ହତ୍ୟା କରିଛନ୍ତି। କାରଣ ଥିଲା ପିଲାଟି ଭୋକରେ କାନ୍ଦୁଥିଲା। ପରବର୍ତ୍ତୀ ଖବର, କାହାକୁ ନ ଜଣାଇ ଅନୁପସ୍ଥିତ ରହିବା, ଡ୍ୟୁଟିରେ ଅବହେଳା କରିବା ଘଟଣାକୁ ନେଇ ପାରାଦୀପ ଅବକାରୀ ଇନ୍ସପେକ୍ଟର ବନ୍ଦନା ପଟ୍ଟନାୟକଙ୍କୁ ମହଙ୍ଗା ପଡ଼ିଛି। ଜିଲ୍ଲାପାଳଙ୍କ ସୁପାରିଶ ଆଧାରରେ ଅବକାରୀ କମିଶନର ଇନ୍ସପେକ୍ଟର ବନ୍ଦନା ପଟ୍ଟନାୟକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସେହିପରି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ଅଭିଯୋଗରେ ଅବକାରୀ ଅଧୀକ୍ଷକଙ୍କ ଦରମା ବନ୍ଦ ପାଇଁ ବିଭାଗକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ସଦର ଥାନା 6 ଘରିଆ ଗାଁରେ ଲୁଟ୍। ରାତି ଅଧରେ ଗ୍ରୋସରୀ ଭର୍ତ୍ତି ପିକଅପ୍ ଭ୍ୟାନ୍ ଲୁଟି ନେଲେ ଦୁର୍ବୃତ୍ତ। ସକାଳୁ ଅନଲୋଡ ପୂର୍ବରୁ ଚୋରି କରି ନେଲେ। ଏନେଇ ସଦର ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ ରଶ୍ମିକାନ୍ତ ସାହୁ। ଦୋକାନୀ ରଶ୍ମିକାନ୍ତ ଦୋକାନ ପାଇଁ ମାଲ ଗୋଦାମରୁ ଗ୍ରୋସରୀ ଆଣି ଗାଡ଼ିରେ ରଖିଥିଲେ। ସକାଳୁ ଦୋକାନକୁ ମାଲ ଅନଲୋଡ ହୋଇଥାନ୍ତା, ହେଲେ ତା ପୂର୍ବରୁ ରାତିରେ ଦୁର୍ବୃତ୍ତମାନେ ଗାଡ଼ି ସହ ଗ୍ରୋସରୀ ନେଇ ପଳାଇଛନ୍ତି। ଗାଡ଼ିରେ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଲୁଟିବାକୁ ଯୋଜନା କରୁଥିଲେ, ଧରା ପଡ଼ିଲେ ଛଅ ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁନୁମୁରସ୍ଥିତ ଏକ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ କେତେକ ଦୁର୍ବୃତ୍ତ ଯୋଜନା କରୁଥିଲେ। ଏନେଇ ଆଗୁଆ ସୂଚନା ପାଇ ପୋଲିସ ଚଢ଼ାଉ କରି ଛଅ ଜଣ ଅଭିଯୁକ୍ତଙ୍କୁ ଧରିଛି। ସେମାନଙ୍କୁ ନିକଟରୁ ଖଣ୍ଡା, ବନ୍ଧୁକ ଆଦି ମାରଣାସ୍ତ୍ର ଜବତ କରାଯାଇଛି। ପରବର୍ତ୍ତୀ ଖବର, ଜେଲ୍ ହାବିଲଦାରଙ୍କ ଘରେ କଳାକନା ବୁଲାଇଲେ ଚୋର, ଲୁଟି ନେଲେ 45 ଲକ୍ଷ ଟଙ୍କାର ସୁନା ଗହଣା। ଘରେ ଲୋକ ନଥିବା ବେଳେ ଚୋର ପଶି କଳାକନା ବୁଲାଇ ଦେଇଛନ୍ତି। ତାଲା କାଟି ଲୁଟି ନେଇଛନ୍ତି 45 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଶନିବାର ରାତିରେ ସୁନ୍ଦରଗଡ଼ ସଦର ଥାନା କିରେଇରେ ରହୁଥିବା ଝାରସୁଗୁଡ଼ା ଜେଲ୍ ହାବିଲଦାର ବୀରେନ୍ଦ୍ର ଲରିଆଙ୍କ ଘରେ ହୋଇଛି ଚୋରି। ନଗଦ 20,000 ଟଙ୍କା ଚୋରି ହୋଇଛି। ବୀରେନ୍ଦ୍ରଙ୍କ ଅସୁସ୍ଥ ପୁଅ ଆୟୁଷଙ୍କ ଚିକିତ୍ସା ପାଇଁ ସେ ସ୍ତ୍ରୀ ହରପ୍ରିୟା ତନ୍ତ୍ରୀ ଘରେ ତାଲା ପକାଇ ଭୁବନେଶ୍ୱର ଯାଇଥିଲେ। ଏହାର ସୁଯୋଗ ନେଇ ଚୋର ଚୋରି କରିଥିଲା।